Demand of the hour. ଆଉ ଏଇଟା constitutionally I want to defend the constitution and right to life.
ମିନିଷ୍ଟରଙ୍କର ଇନଭଲଭମେଣ୍ଟଟାକୁ ଆପଣ ଲିଗାଲି ପ୍ରଡ୍ୟୁସ୍ କରିବେ ତ ତାହେଲେ ଭଲ ହବ।
କଥା ହେଇଯିବା, ଷ୍ଟାର୍ଟ କରିବା। ଏଇଟା କ'ଣ ଚାଲୁଛି?
ହୁଁ, ହଁ, ଦେଇଛି, ଅନ୍ କରିଛି।
ଆଁ, କେଉଁଟା ଅନ୍ ହେଇଛି?
ଟିକେ ଏପଟୁ କରିଦିଅ ସାର୍, ଆଉ ଟିକେ ଏପଟୁ କରିଦିଅ, ଟିକେ ଏପଟୁ କରିଦିଅ ମାଇକ୍।
ନାଇଁ। ହଁ, ହେଲା। କେଉଁଟା?
ହଁ, ସେ ଦରକାର ନାହିଁ କିଛି।
ହଁ,
ନାଇଁ, ଦରକାର
ମାଇକ୍ରେ ତ ଅଛନ୍ତି, ବୁମ୍ ସବୁ ଗଲା। ହଁ,
କୁଆଡ଼କୁ?
ଷ୍ଟାର୍ଟ କରିବା। ଆଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରବିବାର ଏବଂ ପ୍ରାୟତଃ ସମସ୍ତେ ଆଜି ପ୍ରାଇଭେଟ୍ ଲାଇଫରେ ଥିବା କଥା, କିନ୍ତୁ ଯେହେତୁ ରାଜ୍ୟର ଗୋଟେ ସେନ୍ସେସନାଲ୍ କେସ୍, ଆପଣମାନଙ୍କ ଜରିଆରେ ମୁଁ ଭାରତବର୍ଷର ସମସ୍ତ ବୁଦ୍ଧିଜୀବୀ ଏବଂ ଭାରତବର୍ଷର ସମସ୍ତ ନୁକ୍ ଆଣ୍ଡ କର୍ଣ୍ଣର, କୋଣ ଅନୁକୋଣକୁ ଆପଣମାନଙ୍କ ଜରିଆରେ ନେବା ପାଇଁ ଚାହୁଁଛି କେସ୍ଟାକୁ। ଏବଂ ଆମର ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ପାର୍ଟିର ଯେଉଁ ଓବ୍ଲିଗେସନ୍ ଆମ ଉପରେ ଅଛି, ଆମର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ହେତୁ ଆଜି ଆପଣମାନଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଛୁ। ଏବଂ ଆମେ ଦୁଇ ତିନିଟା ପଏଣ୍ଟ ଉପରେ ନିଶ୍ଚିତ ଭାବରେ ହାତ କରିବୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅବଗତ ନିମନ୍ତେ କହିଦେବା ପାଇଁ ଚାହେଁ ଯେ ଯେଉଁ ଆପଣ ଜାଣିଛନ୍ତି ଭାରତୀୟ ସମ୍ବିଧାନର ଯେଉଁଟାକୁ ଆର୍ଟିକଲ 21, ରାଇଟ୍ ଟୁ ଲାଇଫ୍, ବଞ୍ଚିବା ପାଇଁ ଯେଉଁ ଆମର ଯେଉଁ ଅଧିକାର, ସେ ଅଧିକାର କିଭଳି ଭାବରେ ଝିଅମାନଙ୍କ କ୍ଷେତ୍ରରେ ବିଶେଷ କରି ହେଇପାରୁନାହିଁ, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି। ଆପଣମାନେ ଦେଖିବେ ଯେ ନବୀନ ବାବୁ ସରକାରରେ ଥିଲାବେଳେ 2000ରୁ 2021 ଭିତରେ ଯେତେବେଳେ ପ୍ରଥମେ ଥିଲେ, ସେତେବେଳେ ସେ ଗୋଟେ ସିମ୍ପଲ୍ ମେଜରିଟି ଗଭର୍ଣ୍ଣମେଣ୍ଟ ହେଡ଼୍ କରୁଥିଲେ ଏବଂ ବିଜେଡ଼ି ମେଜରିଟି ପାଇନଥିଲା ଇଣ୍ଡିଭିଜୁଆଲି। ଏବଂ 2008-9 ବେଳକୁ, 9ର ବେଳକୁ ସେତେବେଳେ ଯେତେବେଳେ ବିଜେପି ୱିଡ୍ର କଲା ସପୋର୍ଟ, ସେତେବେଳେ ନବୀନ ବାବୁ ତାଙ୍କର ସରକାର ସେଇଟା ମାଇନରିଟି ଗଭର୍ଣ୍ଣମେଣ୍ଟରେ ପରିଣତ ହେଲା। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେ କିଭଳି ଭାବରେ ହେଉ ନିଜ ସରକାରକୁ ରକ୍ଷା କରିବାର ସମର୍ଥ ହେଲେ। ଯଦି ସେତେବେଳେ ରାଜ୍ୟପାଳ ମହାଶୟ ସେତେବେଳେ କନଫିଡେନ୍ସ ମୋସନ୍ ନେବା ପାଇଁ କହିଥାନ୍ତେ, ହୁଏତ ଫଳାଫଳ ଭିନ୍ନ ହେଇଥାନ୍ତା। ଯାହାଫଳରେ ନବୀନ ବାବୁଙ୍କ ସରକାର ବର୍ତ୍ତମାନ କିଭଳି ଭାବରେ ସ୍ୱେଚ୍ଛାଚାରୀ ହେଇଛି, ତାର ପ୍ରମାଣ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆପଣ ୟା ପୂର୍ବରୁ ବହୁତ ଗୁଡ଼ିଏ ଇସ୍ୟୁରେ ଆପଣ ଲୋକଲୋଚନକୁ ଆଣିଛନ୍ତି ଏବଂ ଜନସାଧାରଣଙ୍କ ସାଥ ଦେଇଛନ୍ତି। କିନ୍ତୁ ମୁଁ ଏଇ 2-3 ମାସ ତଳର ଘଟଣା, ବେଶୀ ନାହିଁ, ଗୋଟିଏ ଘଟଣା ଆପଣଙ୍କୁ କହିବି ପ୍ରତାପ ଜେନାଙ୍କ ସମ୍ପର୍କରେ। ଜୁଡ଼ିସିଆଲ ଅଫିସର ଯେଉଁଭଳି ଭାବରେ ଡିରେକ୍ଟିଭ୍ସ ଦେଇଛନ୍ତି, ତାପରେ ବି ସରକାରର ମୋରାଲିଟି ନାହିଁ ଟୁ ଡ୍ରପ୍ the minister. ସେ ଲ ମିନିଷ୍ଟର, ପଞ୍ଚାୟତରାଜ ମିନିଷ୍ଟର ଏବଂ ତାଙ୍କର ମୋରାଲିଟି ନାହିଁ ଟୁ ରିଜାଇନ୍ କରିବା ପାଇଁ। ସେ ନିଜେ ରିଜାଇନ୍ କରୁନାହାନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରିଜାଇନ୍ କରାଉନାହାନ୍ତି। ଦୁଇଟା ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ବୋଲି ଏଫଆଇଆର୍ ତାଙ୍କ ନାଁରେ ଅଛି, ପୋଲିସ ଛାଡ଼ିଥିଲା। କିନ୍ତୁ ଜୁଡ଼ିସିଆଲ ଅଫିସରଙ୍କର ଯେଉଁ ଇନଭଲଭମେଣ୍ଟ, ଏ ଯେଉଁ ଡିରେକ୍ଟିଭ୍ସ, ସେ ଡିରେକ୍ଟିଭ୍ସରେ ଆଉ ଥରେ ତାକୁ ରିଇନଭେଷ୍ଟିଗେସନ୍ କରାଯାଉଛି। ଏବଂ ପିପିଲି ଉପନିର୍ବାଚନରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଦୂରେଇକି ରଖାଗଲା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ସବୁ ଲୋକଲୋଚନରେ ଯେଉଁମାନେ ବ୍ଲାକଲିଷ୍ଟେଡ଼ ହେଇଗଲେଣି, ଯେଉଁମାନଙ୍କର ମୋରାଲିଟି ଉପରେ କୋଶ୍ଚିନ୍ ମାର୍କ ରହିଲାଣି, ସେମାନଙ୍କୁ ପିପିଲି ନିର୍ବାଚନରେ ଦୂରେଇ ରଖାଗଲା। କିନ୍ତୁ କହିବା ବାହୁଲ୍ୟ ହେଲା, ଯେଉଁ ଲୋକକୁ ପିପିଲି ନିର୍ବାଚନରେ ଦୂରେଇ ରଖାଗଲା, ସେଇ ଲୋକକୁ ମୟୂରଭଞ୍ଜରେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଥିଲା, ସେ ସ୍ମାର୍ଟ କାର୍ଡ଼ରେ ସେ ଲୋକକୁ ପୁଣି ନିମନ୍ତ୍ରିତ ଅତିଥି ଭାବେ ରଖାଗଲା ସେଇ ମନ୍ତ୍ରୀଙ୍କୁ। ଏବଂ କ୍ୟାବିନେଟ୍ରେ ଯେଉଁଟା ଆଲୋଚନା ହେଉଛି ସେ ତାକୁ ମଧ୍ୟ ଗଣମାଧ୍ୟମ ଆଗରେ ସେ ମନ୍ତ୍ରୀଙ୍କୁ କହିବାକୁ ରଖାଗଲା, କହିବାକୁ କୁହାଗଲା। ତେଣୁ ଏଥିରୁ ଏ ସରକାରର ଡବଲ ଷ୍ଟାଣ୍ଡାର୍ଡ଼ଟା ପରିଣତ ମାନେ ଜଣାପଡ଼ୁଛି। ଗୋଟେ ପଟେ ମାନେ ତାଙ୍କର ଅନପପୁଲାରିଟି ଏବଂ ଯେଉଁଭଳି ଭାବରେ ସେ ଆଇନକୁ ହାତକୁ ନେଇଛନ୍ତି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶିତ ହେଇଛି, ତାକୁ ତୁମେ ପିପିଲିକୁ ନେଉନାହ, କିନ୍ତୁ ତୁମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କୁ ନେଉଛ ମୟୂରଭଞ୍ଜ, ତୁମେ ପୁଣି କ୍ୟାବିନେଟ୍ର କଥା ତାଙ୍କ ଦ୍ୱାରା କୁହାଉଛ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଦୁଇମୁଖୀ କାରବାର ଏଇଟା ପଦାକୁ ଆସିଲା। ଦ୍ୱିତୀୟ କଥା ହେଲା ସରକାରୀ ଦଳର MLA, ସରକାରୀ ଦଳର ଚିଲିକା MLA ଶ୍ରୀଯୁକ୍ତ ଜଗଦେବ, ସିଏ ଗୋଟେ ଗଣ୍ଡଗୋଳରେ ସମ୍ପୃକ୍ତ ହେଲେ ଏବଂ FIR lodge ହେଲା। FIR lodge ହେଲା ମାନେ ପରେ ବିଜୁ ଜନତା ଦଳରୁ ତାଙ୍କୁ ନିଲମ୍ବିତ କରାଗଲା। ଏତେ ଷ୍ଟ୍ରଙ୍ଗ ପୋଲିସ, ମାନେ ଆମର ଯିଏ ଅଛନ୍ତି ଏଠି ପୁଲିସ DG, ଏତେ ଷ୍ଟ୍ରଙ୍ଗ, ଏତେ ଭଲ, ସିଏ ମାସେ କାଳ ତାଙ୍କୁ ପତ୍ତା ପାଇଲେ ନାହିଁ। ଏଗେନ୍ ତାଙ୍କର ଆଡ଼ଭାନ୍ସ ବେଲ୍ ଯେଉଁଟା ଆଣ୍ଟିସିପେଟରୀ ବେଲ୍, ସେଇଟା ରିଜେକ୍ଟ ହେଲା ପରେ ସେ ମହୋଦୟ ଆଇନର ହାତ ଭିତରକୁ ଆସିଲେ ଏବଂ ହଠାତ୍ ତାଙ୍କର ଛାତି କ'ଣ ହେଇଗଲା, ତାଙ୍କୁ ପୁଣି ହସ୍ପିଟାଲରେ ରଖାଗଲା ଏବଂ ହସ୍ପିଟାଲରୁ ସେ ପୁଣି ବେଲ୍ ହେଲେ। ଏବଂ ତୃତୀୟ କଥା ବର୍ତ୍ତମାନ ଆସିଛି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର। ମାନ୍ୟବର ମନ୍ତ୍ରୀ ଯେଉଁ ମହାଲିଙ୍ଗ କଲେଜରେ ଯେଉଁଭଳି ଭାବରେ ଫୁଟେଜ ସବୁ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ତାହା ବାସ୍ତବିକ ଅଦ୍ଭୁତପୂର୍ବ ଏବଂ ତାକୁ ଆଉ ଆପଣ କିଛି ଅନଚ୍ୟାଲେଞ୍ଜିଂ ଫୁଟେଜ ସବୁ ଆସୁଛି, ଯାହାକୁ ଆପଣ ନିଶ୍ଚିତ ଭାବରେ ସମାଲୋଚନା କରିବା କଥା, ଆଲୋଚନା କରିବା କଥା। ସେଠି ଗୋଟେ ଝିଅଟିଏ, ସେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମହାଲିଙ୍ଗ ସ୍କୁଲ ଯେଉଁଟା ସନସାଇନ୍ କଲେଜ ତା କହୁଛନ୍ତି, ସନସାଇନ୍ କଲେଜକୁ ସେଠି ଗୋଟେ ମମୀତା ମେହେର ବୋଲି ଜଣେ ଅଧ୍ୟାପିକା ପ୍ରିନ୍ସିପାଲ ଥିଲେ, ତାଙ୍କୁ ହତ୍ୟା କରାଗଲା। ଏବଂ ମୋର ନିର୍ଦ୍ଦିଷ୍ଟ ଭାବରେ ନବୀନ ବାବୁଙ୍କ ସରକାରକୁ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାରେ ଅନେକ ମହାବିଦ୍ୟାଳୟ ଥିଲେ ମଧ୍ୟ ସେଇ ଗୋଟିଏ ମହାବିଦ୍ୟାଳୟକୁ ମନ୍ତ୍ରୀମାନେ ବାରମ୍ବାର କାହିଁକି ଆସୁଥିଲେ ଏବଂ କାହିଁକି ରାତ୍ରି ଯାପନ କରୁଥିଲେ, ଯାହା ଆଜି ମଧ୍ୟ ଖବରକାଗଜରେ ପ୍ରକାଶିତ ହେଇଛି। ଏବଂ ଯାହା ଆମ ପାଖରେ ଖବର ଏବଂ ଯାହା ସବୁଆଡ଼େ କୁହାକୁହି ଲୋକ ହେଉଛନ୍ତି, ମମିତାଙ୍କ ପାଖରେ ଭିଡ଼ିଓ ଗୋଟାଏ ଥିଲା, ସେ ଭିଡ଼ିଓରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର କଳାକାରନାମା ସେ ଭିଡ଼ିଓ ଭିତରେ ଥିଲା। ଏବଂ ଯେଉଁଥିପାଇଁ କି ଯଦି ସେ ଭିଡ଼ିଓଟି ପ୍ରକାଶିତ ହେଇଥାନ୍ତା, ତାହେଲେ ମନ୍ତ୍ରୀମାନେ ତ ନିଶ୍ଚିତ ଭାବରେ ଲୋକମାନଙ୍କର ଶରବ୍ୟରେ ଶିକାର ହେଇଥାନ୍ତେ, ଆଉ ଏବଂ ତାଙ୍କର ପରିବାର ଏବଂ ଏମାନଙ୍କର ମନ୍ତ୍ରୀମାନଙ୍କର ଯେଉଁ ସାମାଜିକ ଯେଉଁ ରହିଛି ପ୍ରତିପତ୍ତି ତାହା ବାଧାପ୍ରାପ୍ତ ହେଇଥାନ୍ତା। ସେଥିପାଇଁ ଇଏ ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ କନ୍ସପିରେସି କରାଯାଇ ଆପଣଙ୍କର ଗୋବିନ୍ଦ ଜରିଆରେ ତାକୁ ହତ୍ୟା କରାଗଲା। ଏବଂ ଗୋବିନ୍ଦ ଜରିଆରେ ହତ୍ୟା କରାହେଲା ପରେ ଗୋବିନ୍ଦ ଗଲେ, ଗୋବିନ୍ଦ ହତ୍ୟା କରିକି ବହୁତ ଦିନ ପରେ, ସାଙ୍ଗେ ସାଙ୍ଗେ ତ ଧରା ପଡ଼ିଲାନି, ବହୁତ ଦିନ ପରେ ଗୋବିନ୍ଦ ଧରା ପଡ଼ିଲେ। ଧରା ପଡ଼ିଲା ପରେ ଥାନାକୁ ଗଲେ, କିନ୍ତୁ ଦିବ୍ୟଶଙ୍କର ମିଶ୍ର ଏନର୍ଜି ମିନିଷ୍ଟର, ସିଏ ଡାଇରେକ୍ଟିଭ୍ସ ଦେଲେ ବୋଧ ହୁଏ ଆମର ଏନର୍ଜି ଡିପାର୍ଟମେଣ୍ଟକୁ ଯେ ତୁମେ ଲାଇନ୍ ବନ୍ଦ କର। ଏବଂ ଯେହେତୁ ହୋମ୍ ଡିପାର୍ଟମେଣ୍ଟର ରାଷ୍ଟ୍ରମନ୍ତ୍ରୀ, ସେ କହିଲେ ଯେ ଗୋବିନ୍ଦକୁ ଛାଡ଼ିକି ତାକୁ ଗୋଟେ ଜାଗାରେ ଲୁଚେଇ ଦିଅ। ପ୍ରମାଣ ମଧ୍ୟ ଆପଣମାନଙ୍କ ପାଖରେ କଂଗ୍ରେସ ଦଳ ଥୋଇଛି, କାରଣ ଗୋବିନ୍ଦର ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନକୁ ପଞ୍ଚାୟତରାଜ ବିଭାଗ ପଇସା ଦେଇଛି। ପଞ୍ଚାୟତରାଜ ବିଭାଗ କେମିତି ପଇସା ଦେବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ NREGS ଯେଉଁ ଆକ୍ଟରେ ହେଇଛି, ସେ ଆକ୍ଟରେ ପଞ୍ଚାୟତରାଜ ପଇସା ଦେଇଛି, ଯେଉଁଟାକି ଆଦୌ ନୁହେଁ। ତେଣୁ ଏଥିରେ ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବି, ପଞ୍ଚାୟତରାଜ ମନ୍ତ୍ରୀଙ୍କର ମଧ୍ୟ ଏଥିରେ ଯୋଗଦାନ ରହିଛି। କାରଣ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସେ ମହାଲିଙ୍ଗ କଲେଜକୁ ଯାଇଥିଲେ ଏବଂ ସେ କହିଲେ ଯେ ଦିବ୍ୟଶଙ୍କର ବାବୁ କୁଆଡ଼େ ତାଙ୍କୁ କହୁଥିଲେ, ସେ ଯେତେବେଳେ ଯାଆନ୍ତି ତାଙ୍କୁ ଯୁବକ ଭଳିଆ ଲାଗେ ଏଇ କଲେଜକୁ ଯେତେବେଳେ ଯାଆନ୍ତି, ଏବଂ ସେ କଲେଜଟା ହେଉଛି ଗୋଟେ ଯୁବକ ତିଆରି କରିବା କାରଖାନା। ଏ ପ୍ରତାପ ବାବୁ ଏମାନେ ସବୁ ଯୁବକ ହେବାକୁ ବୋଧେ ସେଠିକି ଯାଉଥିଲେ ଏବଂ ରାତିରେ ହୁଏତ କେତେବେଳେ ଯାଇଥାଇ ପାରନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ ଗୋବିନ୍ଦ ସାହୁ ଯେତେବେଳେ ଲାଇନ୍ କଟିଲା, ଲାଇନ୍ କଟିଲା ପରେ ସେ ଖସିଗଲା କେମିତି, କିଛି ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଥିଲା। ସେ ଗୋଟେ ଛୋଟା ଲୋକ, ଆମ ପାଖରେ ନିର୍ଦ୍ଦିଷ୍ଟ ଖବର ରହିଛି, ତାକୁ ପୋଲିସ କୁଆଡ଼େ ତାକୁ ନେଇକି ସେ ଆଖୁବୁଦା ପାଖରେ ଛାଡ଼ିଥିଲା। ଏହାର କାରଣ ହେଉଛି, ମୁଁ ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଚାହେଁ, ଯଦି ପୋଲିସ ତାକୁ ଛାଡ଼ି ନଥିଲା, ଗୋଟାଏ ପୋଲିସ କିଭଳି ଭାବରେ ଯାଇକି ତାକୁ ଆରେଷ୍ଟ କଲା ସେଇ ଜାଗାରୁ?
ପୋଲିସ କେମିତି ଜାଣିଛି ସେ ସେଇ ଜାଗାରେ ଅଛି? ତେଣୁ ଯେଉଁ ପ୍ରମାଣ ଗୁଡ଼ିକ ଥିଲା, 90 ଭାଗ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଅନ୍ଧାର କରାଗଲା, ଲାଇନ୍ କରାଗଲା। ଓଡ଼ିଶା କ୍ଷେତ୍ରରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବାରମ୍ବାର ଓଡ଼ିଶା ସରକାର କହୁଛନ୍ତି ଓଡ଼ିଶା ହେଉଛି ଗୋଟେ ବିଜୁଳି ସରପ୍ଲସ୍ ଷ୍ଟେଟ୍ ଏବଂ ଲାଇନ୍ କେବେ କଟେ ନାହିଁ। କିନ୍ତୁ ଲାଇନ୍ କଟିଲା କେତେବେଳେ? ଯେତେବେଳେ ଗୋବିନ୍ଦ ସାହୁ ଥାନାରେ ଅଛି, ଲାଇନ୍ କଟିଲା ଏବଂ ଗୋବିନ୍ଦ ସାହୁକୁ ଫେରାର କରିଦିଆଗଲା। ଏବଂ ଫେରାର କରିଦିଆଗଲା ପରେ ତାଙ୍କର ସବୁ ପ୍ରମାଣ ନଷ୍ଟ ହେଲା। ଏବଂ ଯେଉଁମାନେ ଗୋବିନ୍ଦ ସାହୁର ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ମୁଁ କହିଲି ପ୍ରାଇଭେଟ୍ ସେକ୍ରେଟାରୀ, ପିଏ ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ମନ୍ତ୍ରୀଙ୍କ ସାଙ୍ଗରେ ଯାହାର ସମ୍ପର୍କ ଅଛି, ସେମାନେ ସମସ୍ତଙ୍କର ଟେଲିଫୋନ୍ କଲ୍ ଯାଞ୍ଚ ହେଉ ଏବଂ ଯାଞ୍ଚ ହେଲେ ଜଣାପଡ଼ିବ କ'ଣ କେମିତି ସେ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ରାଜ୍ୟ ସରକାର ଚାଲିଛି, 5T ବିଭାଗ ଚାଲିଛି, ଟ୍ରାନ୍ସପରେନ୍ସିର କଥା କହୁଛନ୍ତି। 2014 ମସିହାରେ CAG ମଧ୍ୟ କୋଶ୍ଚିନ୍ କରିଥିଲେ, କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ସିଏ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ୟାକୁ ଅହେତୁକ ସରକାରୀ ଅର୍ଥ କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ କରିଥିଲେ। ନବୀନ ବାବୁଙ୍କ ସରକାର କ'ଣ ଏତେ ସ୍ୱଚ୍ଛ? CAG କହିବା ପରେ ମଧ୍ୟ ତାର କୌଣସି ଆକ୍ସନ୍ ହେଲା ନାହିଁ। ତେଣୁ ଏଥିରେ ପଞ୍ଚାୟତରାଜ ବିଭାଗ ମଧ୍ୟ କୌଣସି ଆକ୍ସନ୍ ନେଲା ନାହିଁ। ପିଏ ଏବଂ ଆଉ କିଏ ବି ହେଇପାରେ, ପିଏ ହେଇପାରେ, ପ୍ରାଇଭେଟ୍ ସେକ୍ରେଟାରୀ ହେଇପାରେ, କିମ୍ବା ତାଙ୍କର ଯେଉଁ କୋଟେରୀ ଭିତରୁ କାହା ଫୋନ୍ରେ ଗୋବିନ୍ଦ ସାଙ୍ଗେ କଥାବାର୍ତ୍ତା ହେଲେ ଏବଂ ମମିତାଙ୍କର ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷକୁ ନିଶ୍ଚିତ ଭାବରେ ତୁମେ ତାକୁ ମେଟେଇ ଦିଅ। ଏବଂ ଗୋବିନ୍ଦକୁ କୁହାଗଲା, ତୁ କେବଳ କହିବୁ ତୁ ନିଜେ କରିଛୁ ଏସବୁ କାମ, ଆମେ ତୋତେ ପରେ ଖସେଇ ଦେବୁ। ଏହାର କାରଣ ହେଲା ଗୋବିନ୍ଦକୁ ସେମାନେ ବାରମ୍ବାର ଖସେଇଛନ୍ତି। କାରଣ ଗୋବିନ୍ଦର କଲେଜରେ ଯେଉଁଟା ସନସାଇନ୍ କଲେଜ ବା ମହାଲିଙ୍ଗ କଲେଜ, ସନସାଇନ୍ କଲେଜ ବା ମହାଲିଙ୍ଗ କଲେଜ ଯେଉଁଟା କଲେଜ ଅଛି, ସେଠି ଗୋଟେ ପ୍ରଶ୍ନପତ୍ର ବିଭ୍ରାଟ ହେଇଥିଲା ଏବଂ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିଟା ଶୀତଳ ଭଣ୍ଡାରରେ ରହିଲା, କିନ୍ତୁ କୌଣସି ପ୍ରକାରର କାର୍ଯ୍ୟକ୍ରମ ହେଲା ନାହିଁ। ଏଥିରୁ ଆପଣ ଜାଣୁଥିବେ ଯେ କିଭଳି ଭାବରେ ଗୋବିନ୍ଦର ଯେଉଁ କଳା କାରନାମା, ସେ କାରନାମା ମନ୍ତ୍ରୀ ମହଲରେ ମଧ୍ୟ ସେ କାରନାମାକୁ ସମସ୍ତେ ଜାଣିଥିଲେ, କିନ୍ତୁ ତାକୁ କୌଣସି ପ୍ରକାରର ହସ୍ତକ୍ଷେପ କରୁନଥିଲେ। କ୍ରାଇମବ୍ରାଞ୍ଚ ମଧ୍ୟ କିଛି କରୁନଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ସେ ଗୋବିନ୍ଦ ପୁଣି ନବୀନ ନିବାସ ପାଖକୁ ଚାଲିଯାଇଛି। ନବୀନ ନିବାସ ପର୍ଯ୍ୟନ୍ତ ଯାହାର ଚେର ଲମ୍ବା, ଯାହାର ଚେର ମହାଲିଙ୍ଗ କଳାହାଣ୍ଡି ଜିଲ୍ଲାର ସନସାଇନ୍ କଲେଜ ବା ମହାଲିଙ୍ଗ ଅନୁଷ୍ଠାନଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାହାର ଚେର ଲମ୍ବା, ତାକୁ କେଉଁଭଳି ଭାବରେ ଖସେଇବେ? କାରଣ ତାକୁ ନ ଖସେଇଲେ ସେ ନିଶ୍ଚିତ ଭାବରେ କହିବ ଏମାନଙ୍କର ନାଁ ଏବଂ ଏମାନେ ସମସ୍ତେ ଫସିଯିବେ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଗୋବିନ୍ଦର ଚେର ପ୍ରବଳ ଲମ୍ବା ଏବଂ ବିଜେଡ଼ି ସୁପ୍ରିମୋଙ୍କ ପର୍ଯ୍ୟନ୍ତ ଗୋବିନ୍ଦର ଚେର ଲମ୍ବିଛି ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା। ଏବଂ ନବୀନ ବାବୁ ଯିଏକି ଛୋଟିଆ ଛୋଟିଆ କଥାରେ ଲୋକମାନଙ୍କୁ ସସ୍ପେଣ୍ଡ କରନ୍ତି, ଛୋଟିଆ ଛୋଟିଆ କଥାରେ ଲୋକମାନଙ୍କୁ ଇଏ କରିଛନ୍ତି, ପାର୍ଟିରୁ ନିଲମ୍ବିତ କରିଛନ୍ତି, ସେ ସ୍ପର୍ଶକାତର ଘଟଣାରେ ଚୁପ୍ ରହିଛନ୍ତି କାହିଁକି? ଏବଂ ଅଶ୍ଳୀଳ ଭିଡ଼ିଓ ଅଛି ବୋଲି ବି ଗୋବିନ୍ଦ କହିଛି, ଆପଣଙ୍କର ଗୋବିନ୍ଦ କହିଛି ଅଶ୍ଳୀଳ ଭିଡ଼ିଓ ରହିଛି ବୋଲି ଗୋବିନ୍ଦ ମଧ୍ୟ ପୁଲିସ ପାଖରେ କହିଛି। ତେଣୁ ମମିତା ବ୍ୟତୀତ ଆଉ ଗୋଟିଏ ଛାତ୍ରୀ ମଧ୍ୟ ରାଜେଶ୍ୱରୀ, ତା ହିସାବ କଥା ମଧ୍ୟ ଆସୁଛି ଏବଂ ତାକୁ ମଧ୍ୟ ଟ୍ରାକ୍ଟର ଚଢ଼େଇ ହତ୍ୟା କରାଯିବା କଥା ମଧ୍ୟ ପୂର୍ବତନ ଇଂରାଜୀ ଶିକ୍ଷକ ମୋତିଲାଲ ନାୟକ କହିଛନ୍ତି, ଯିଏକି ରାଜେଶ୍ୱରୀଙ୍କ ପିତା, ସେ ମଧ୍ୟ କହିଛନ୍ତି। ତେଣୁ ଏଭଳି ଅବସ୍ଥାରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେତା ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ପାଖକୁ ପଠାଇ ତାଙ୍କର କାର୍ଯ୍ୟ ମାନେ ସୁବିଧା ନେବା ପାଇଁ ଗୋବିନ୍ଦ ଏସବୁ ସୁଚିନ୍ତିତ ପ୍ଲାନ୍ କରି ସକ୍ସେସଫୁଲ୍ ହେଇଯାଇଥିଲା। ଆପଣ ଆପଣଙ୍କର ଗୁଡ୍ ଅଫିସକୁ ୟୁଜ୍ କରି ଆପଣଙ୍କୁ ଯେଉଁଟା ସମ୍ବିଧାନ ଯେଉଁ ଦାୟିତ୍ୱ ଦେଇଛି, ଆର୍ଟିକିଲ୍ 159 ଆଉ 154, 154, 159 ଧାରାରେ ଆପଣଙ୍କୁ ଯେଉଁ ଦାୟିତ୍ୱ ଭାରତୀୟ ସମ୍ବିଧାନ ଦେଇଛି, ସେ ଦାୟିତ୍ୱକୁ ଆପଣ ନିର୍ବାହ କରିବେ ବୋଲି ମୋର ଆଶା। ଏବଂ ଯଦି ଆପଣ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏ ସରକାର ଯେଉଁମାନେ କଳା କାରନାମା କରୁଛନ୍ତି, ଯେଉଁ ମନ୍ତ୍ରୀମାନେ, ସେଇ ମନ୍ତ୍ରୀମାନେ ନିଶ୍ଚିତ ଭାବରେ ଡ୍ରପ୍ ହେବେ। ଏବଂ ମୁଁ ନିଶ୍ଚିତ ଭାବରେ I would like to question the morality of the Honorable Chief Minister. Why is silent? କ'ଣ ତାଙ୍କୁ ପ୍ରିଭେଣ୍ଟ କରିଛି ତାଙ୍କୁ ନ କରିବା ପାଇଁ, ଆକ୍ସନ୍ ନେବା ପାଇଁ କ'ଣ ପ୍ରିଭେଣ୍ଟ କରୁଛି? ସେ କାହିଁକି ଆକ୍ସନ୍ ନେଉନାହାନ୍ତି? ଆଗରୁ ଯେତେବେଳେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ଥିଲେ, ସେ ବହୁତ ଇମେଜ୍ କନସିୟସ୍ ଥିଲେ। ଯେତେବେଳେ ଯାହା ଅସୁବିଧା ସୁବିଧା ହୁଏ, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତି ଏବଂ ତାଙ୍କର ଛବି ନିର୍ମଳ ବୋଲି ଗୋଟେ ଓଡ଼ିଶାରେ ଗୋଟେ ମେସେଜ ଯାଇଥିଲା। ବର୍ତ୍ତମାନ କାହିଁକି ଏଇ ପାଳିରେ ନବୀନ ବାବୁ କାହିଁକି ଆକ୍ସନ୍ ନେଉନାହାନ୍ତି? ଏହାର କାରଣ କ'ଣ? ତେଣୁ ଆମେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋରାଲିଟିକୁ ଏବଂ ତାଙ୍କର କନସାଇନ୍ସକୁ କୋଶ୍ଚିନ୍ କରିବାକୁ ପଶ୍ଚାତପଦ ହେବୁ ନାହିଁ। କାରଣ ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ମନ୍ତ୍ରୀମାନେ ଏବଂ ବିଧାୟକମାନେ ସରକାରୀ ଦଳର କ୍ରାଇମ୍ କରୁଛନ୍ତି, ସେଇଭଳି ଭାବରେ ଅନ୍ୟ କେଉଁଠି ଏଭଳି ଦେଖାଯାଇ ନପାରେ। ତେଣୁ ମୁଁ ମଧ୍ୟ ଡ୍ର କରିବି, ଆଉ ଗୋଟିଏ କଥା ଡ୍ର କରିବି, ମାନ୍ୟବର ଅଦାଲତ, ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଆଟେନସନ୍ ମୁଁ ଡ୍ର କରିବା ପାଇଁ ଚାହିଁବି ଯେ ଆପଣ ଦେଖିଥିବେ ମାନ୍ୟବର ସୁପ୍ରିମକୋର୍ଟ ଲକ୍ଷ୍ମୀପୁର ଖେରି କେସ୍ରେ ଯୋଗୀ ସରକାର ଯେଉଁଭଳି ଭାବରେ ବଞ୍ଚେଇଲେ ଆମର ମନ୍ତ୍ରୀ, ହୋମ୍ ମନ୍ତ୍ରୀ ଅଜୟ ମିଶ୍ର ଏବଂ ତାଙ୍କର ପୁଅ ଆଶିଷ ମିଶ୍ରଙ୍କୁ, ସୁପ୍ରିମକୋର୍ଟ ଗୋଟେ ଆପଣଙ୍କର ସୁଓମୋଟୋ କଗ୍ନିଜାନ୍ସ ନେଲେ। ଅନରେବୁଲ ହାଇକୋର୍ଟକୁ ଆମେ ଅପିଲ କରିବୁ, ଆମେ ଡାଇରେକ୍ସନ୍ ଦେଇପାରିବୁ ନାହିଁ, ଆମେ ଅପିଲ କରିବୁ, କାରଣ you are also the pillar of the constitution. We appeal you, Honourable High Court, you please take care of this. କାରଣ ଯଦି ଆପଣ ସୁଓମୋଟୋ କଗ୍ନିଜାନ୍ସ ନ ନେବେ, ତାହେଲେ ରାଜ୍ୟରେ କୌଣସି ବିରୋଧୀ ଦଳ ହେଉ, କୌଣସି ଯେଉଁ ରାଇଟ୍ ଟୁ ଲାଇଫ୍ ଅଛି, ଆମର ବିରୋଧୀ ଦଳ ହେଉ, ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି ଏବଂ ଯେଉଁମାନେ ସରକାରକୁ ଚେତାବନୀ ଦେଉଛନ୍ତି, ସେମାନଙ୍କର ଲାଇଫ୍ ନିଶ୍ଚିତ ଭାବରେ ଏଣ୍ଡେଞ୍ଜର୍ଡ ହେବ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆମ ସମସ୍ତଙ୍କର ଲାଇଫ୍ is at stake. ଯଦି ଗୋଟେ ଝିଅଟିଏ ଗୋଟେ ମନ୍ତ୍ରୀର କଳାକାରନାମା ତାର ରେକର୍ଡ଼ିଂ କଲା ବୋଲି ଗଣମାଧ୍ୟମରେ ପ୍ରକାଶିତ ହେଇଛି ଏବଂ ଆମେ ମଧ୍ୟ ଗଣମାଧ୍ୟମରୁ ଉଦ୍ଧୃତ କରିକି କହୁଛୁ, ତେଣୁ ବର୍ତ୍ତମାନ ଯଦି ହାଇକୋର୍ଟ ମାନ୍ୟବର ତାକୁ ସୁଓମୋଟୋ କଗ୍ନିଜାନ୍ସ ନ ନେବେ, ତାହେଲେ ରାଜ୍ୟ କୁଆଡ଼କୁ ଯାଉଛି ଅନରେବୁଲ ହାଇକୋର୍ଟ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମନ୍ତ୍ରୀ ସିଏ ବି ସମ୍ପୃକ୍ତ ଏବଂ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମ୍ପୃକ୍ତ, ଯାହା ତାଙ୍କର ଯେଉଁ ବାର୍ତ୍ତାଳାପରୁ କଲେଜରୁ ଜଣାପଡ଼ୁଛି ଯେ କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ସେମାନେ ସେଠି କଥାବାର୍ତ୍ତା ହେଉଥିଲେ। ହେଲିକପ୍ଟର ନେଇକି ବି ଯାଇଛନ୍ତି ସେଠିକି, ପ୍ରାଇଭେଟ କଲେଜକୁ ହେଲିକପ୍ଟର ନେଇକି ଯାଇଛନ୍ତି। ଗୋଟେ ସରକାରୀ କାମରେ ଯାଇଥାନ୍ତେ, ଯଦି ବି ସରକାରୀ କାମରେ ଯାଇଛନ୍ତି ଆଉ କେଉଁ ଦେଖେଇକି, ଆଉ ସବୁ କାର୍ଯ୍ୟକ୍ରମ ଦେଖେଇକି। ତେଣୁ ସେଇ ମହାଲିଙ୍ଗ କଲେଜକୁ ଯେଉଁ ତେଲ ପଡ଼ିଲା କ'ଣ ସରକାରୀ ଖର୍ଚ୍ଚରେ କାହିଁ ପଡ଼ିଲା? ତେଣୁ ପ୍ରାଇଭେଟ କଲେଜକୁ ସରକାରୀ ଖର୍ଚ୍ଚରେ ସେ ଯାଇଛନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରଶ୍ନ। ତେଣୁ ଆମେ କହି ରଖିବା ପାଇଁ ଚାହିଁବା ଯେ 2014ରୁ ଚାଲିଛି ଏବଂ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ 4-5 ବର୍ଷ ହେଲାଣି ଆଲୋଚନା ହେଉଛି। ତ ରାଜ୍ୟ ପୁଲିସ ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛି, ଅନ୍ୟାନ୍ୟ ବ୍ରାଞ୍ଚେସ୍ ଅଛି, ସେମାନେ କ'ଣ ଜାଣିପାରିଲେନି? ନବୀନ ବାବୁଙ୍କୁ କହିପାରିଲେନି? ଏ ସରକାରର ପ୍ରଶାସନିକ ଅଧିକାରୀମାନଙ୍କୁ କହିପାରିଲେନି? ତେଣୁ ପୋଲିସର ମଧ୍ୟ ଜାଣତରେ ଏଇ କାର୍ଯ୍ୟକ୍ରମ ସବୁ ହେଇଛି, ଏକଥା ସ୍ପଷ୍ଟ ଭାବରେ ଆମେ କହିଦେବା ପାଇଁ ଚାହେଁ। ଏବଂ କାଲି ଗୋଟିଏ ସ୍ପର୍ଶକାତର ଜିନିଷ ଆସିଛି ଯେ ମମୀତା ମେହେରଙ୍କର ମା କହିଛନ୍ତି ଯେ ଆମ ଝିଅଟି ଏକୁଟିଆ ରୋଜଗାରକ୍ଷମ ଥିଲା, ତେଣୁ ଯଦି ରୋଜଗାରକ୍ଷମ ଥିଲା ତା ପରିବାର ଚଳିବ କେମିତି? ତେଣୁ ଆମେ ଦାବି ରଖୁଛୁ ରାଜ୍ୟ ସରକାରଙ୍କ ପାଖରେ ଅତି କମ୍ରେ 1 କୋଟି ଟଙ୍କା ମମୀତା ମେହେରଙ୍କର ପ୍ୟାରେଣ୍ଟସକୁ ଦିଆଯାଉ, ପରିବାରକୁ ଦିଆଯାଉ, ଯାହାଫଳରେ ସେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଯେହେତୁ ଏଇଥିରେ ମନ୍ତ୍ରୀମାନଙ୍କର କଳାକାରନାମା ଅଛି, ଯେହେତୁ ଏଇଟାକୁ ଯେଉଁଭଳି ମାନେ କ୍ରାଇମ୍ ହେଉଛି ବର୍ତ୍ତମାନ, ମାହାଙ୍ଗା ଡବଲ ମର୍ଡ଼ର କେସ୍ ହେଉ ଏବଂ ଅନ୍ୟାନ୍ୟ କେସ୍ ହେଉ, କୁନ୍ଦୁଲି ଘଟଣା ହେଉ, ମନ୍ତ୍ରୀମାନଙ୍କର ଏବଂ ସରକାରୀ ଦଳର ବଡ଼ ବଡ଼ ନେତାମାନଙ୍କର କାରନାମା ଅଛି। ମୁଁ ବର୍ତ୍ତମାନ କହି ରଖିବା ପାଇଁ ଚାହିଁବି, ଆଟେନସନ୍ ଡ୍ର କରିବାକୁ ଚାହିଁବି ମହାନୁଭବ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହାଶୟଙ୍କର। ମହାଶୟ, ଆପଣଙ୍କ ପାଖରେ ଆର୍ଟିକିଲ ଯେଉଁ ଅଛି 154, ଯେଉଁ ଏକ୍ଜିକ୍ୟୁଟିଭ ପାୱାର ଆପଣଙ୍କ ପାଖରେ ଭେଷ୍ଟେଡ଼ ଅଛି, ସେ ଏକ୍ଜିକ୍ୟୁଟିଭ ପାୱାର ବଳରେ ଆପଣଙ୍କୁ ଏସବୁ ଜିନିଷରେ ଆପଣଙ୍କର ଗୁଡ୍ ଅଫିସ୍ ଆପଣ ୟୁଜ୍ କରିଛନ୍ତି କି? ଯଦି କରିନାହାନ୍ତି, ଏଇଟା ଯେହେତୁ ଆପଣ ଷ୍ଟେଟ୍ର ଆଡମିନିଷ୍ଟ୍ରେସନର ହେଡ୍, ତେଣୁ ଆପଣ ଦୟାକରି ୟୁଜ୍ କରନ୍ତୁ। ଏବଂ ଏଇଟାକୁ ଆମେ କହୁଛୁ state sponsored crime, state sponsored crime, କାରଣ ଏଥିରେ ମନ୍ତ୍ରୀମାନଙ୍କର ରହିଛି କାର୍ଯ୍ୟକ୍ରମ। ତେଣୁ ୟାକୁ ସୁଓମୋଟୋ କଗ୍ନିଜାନ୍ସ ନିଅନ୍ତୁ। ଏବଂ ଯେହେତୁ ମାନ୍ୟବର ମନ୍ତ୍ରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମାନ୍ୟବର ହାଇକୋର୍ଟ ଏବଂ ଆମର ଯେଉଁ ଅଛନ୍ତି ମାନ୍ୟବର ଯିଏ ଅଛନ୍ତି ମହାନୁଭବ ଗଣେଶୀ ଲାଲ ମହାଶୟ, ସେ ଡାଇରେକ୍ସନ୍ ଦିଅନ୍ତୁ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ସନ୍ ଦିଅନ୍ତୁ ଯେ କିଭଳି ଭାବରେ ହେଉ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରୀମାନେ ଯେଉଁମାନେ ଟେଣ୍ଟେଡ୍, ଯେଉଁମାନେ ଓଡ଼ିଶାର ମୁହଁ କଳା କରିବା ପାଇଁ ଉଦ୍ୟମରତ, ଯେଉଁମାନେ ଓଡ଼ିଶାର ନାରୀ ସମାଜକୁ ହଇରାଣ ହରକତ ଏବଂ ଇମୋରାଲ ଆକ୍ଟିଭିଟିରେ ନିଯୁକ୍ତ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେଇ କ୍ରାଇମ୍ ସିଣ୍ଡିକେଟ୍ର ଯେଉଁମାନେ ଅଛନ୍ତି ଲିଡର, ସେମାନଙ୍କୁ ସମସ୍ତଙ୍କୁ ବରଖାସ୍ତ ତୁରନ୍ତ କରାଯାଉ। ଯଦି ବରଖାସ୍ତ ନ କରାଯିବ, ତାହେଲେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ଜୋରରେ ବ୍ୟାପକ ହେବ ଏବଂ ନିଶ୍ଚିତ ଭାବରେ ଆମେ ବ୍ୟାପକ କରିବୁ। ଏହାର କାରଣ ବି ହେଲା, ଆପଣ ଜାଣିଥିବେ, ଯେଉଁମାନେ ଅଛନ୍ତି ପ୍ରେସ୍ର ବନ୍ଧୁମାନେ ଏଠି ଅଛନ୍ତି, ସେମାନେ ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ 9ଟି ରେପ୍ କେସ୍ ଡେଲି ହେଉଛି, 9ଟି ମିସିଂ କେସ୍ ଡେଲି ହେଉଛି, 9ଟି ମର୍ଡ଼ର କେସ୍ ଡେଲି ହେଉଛି ନାରୀମାନଙ୍କର। ଏବଂ ବର୍ଷକୁ ଯଦି ଦିନକୁ 27ଟା କେସ୍ ହେଲା, ବର୍ଷକୁ କେତେ ହେଉଛି ଆପଣମାନେ ହିସାବ କରିବେ। କିନ୍ତୁ ବର୍ଷକୁ ରେଜଲ୍ଟ ମିଳୁଛି 11 ଜଣକୁ, 11 ଜଣ ମାତ୍ର ଦୋଷୀ ସାବ୍ୟସ୍ତ ହେଉଛନ୍ତି। ତେଣୁ ଏଠି ଗୋଟେ କୋର୍ଟ ମନିଟର୍ଡ, ମାନ୍ୟବର ହାଇକୋର୍ଟଙ୍କୁ ଆମେ ପ୍ରେ କରିବୁ ଯେ ଆପଣ ସୁଓମୋଟୋ କଗ୍ନିଜାନ୍ସ ନିଅନ୍ତୁ ଏବଂ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ତୁରନ୍ତ ହେଉ। ଏ ମନ୍ତ୍ରୀମାନଙ୍କର ମୁଖା ଖୋଲୁ, ଅଫିସରମାନେ ଯେଉଁମାନେ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରୁଛନ୍ତି ସେମାନଙ୍କର ମୁଖା ଖୋଲୁ। ଏବଂ ପୋଲିସ ଅଫିସର ଡିଜିଙ୍କି ବି ମୁଁ କହି ରଖିବା ପାଇଁ ଚାହେଁ ଯେ ଆମେ ଆପଣଙ୍କର ଇଣ୍ଟେଗ୍ରିଟିରେ ଆମର କୌଣସି ଇଏ ନାହିଁ, ଡାଉଟ୍ ନାହିଁ, କିନ୍ତୁ ଆପଣ ଯେଉଁଭଳି ଢଙ୍ଗରେ ଏଇସବୁ କାର୍ଯ୍ୟକ୍ରମକୁ ଆପଣ ମାନେ ଯେଉଁ ଦେଉଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବେ ରେସ୍ପଣ୍ଡ କରୁଛନ୍ତି, ଏଇଟା ଠିକ୍ ନୁହେଁ। କାରଣ ଆପଣ ସରକାରୀ ଦଳର ଚାପରେ ଏବଂ ସରକାରଙ୍କ ଚାପରେ ଆପଣ ଆପଣଙ୍କର ଦାୟିତ୍ୱ ଭୁଲି ଯାଉଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଜଣେ IPS officer. ଆପଣ ଭୁଲି ଯାଉଛନ୍ତି ଯେ ସମ୍ବିଧାନ ଉପରେ ଆପଣ ମଧ୍ୟ ଶପଥ ନେଇଛନ୍ତି ସେବା ଦେବା ପାଇଁ। ତେଣୁ ଆପଣ ଏଇ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀ ଏବଂ ବଡ଼ ବଡ଼ ଅଫିସରଙ୍କ କଥା ନ ଶୁଣି ଆପଣ ଲୋକଙ୍କ କଥାକୁ ନିଶ୍ଚିତ ଭାବେ ରେସ୍ପଣ୍ଡ କରିବେ ବୋଲି ଆମେ ଆଶା କରୁ। ସଭା ଶେଷରେ ଆମେ ଧନ୍ୟବାଦ ଦେଉଛୁ ବିଭିନ୍ନ ଗଣମାଧ୍ୟମର ସମ୍ପାଦକମାନଙ୍କୁ ମଧ୍ୟ। ସେମାନେ ଯେଉଁଭଳି ଢଙ୍ଗରେ ସମ୍ପାଦକୀୟ ଲେଖିଛନ୍ତି ତାକୁ ଆମେ ଧନ୍ୟବାଦ ଦେବୁ। ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ଆମର ପ୍ରିଣ୍ଟ ମିଡ଼ିଆ ତ ଧନ୍ୟବାଦ ଦେଲୁ, ଏବଂ ଯେଉଁମାନେ ଅଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ ତାଙ୍କୁ ଧନ୍ୟବାଦ ଦେବୁ ଯେ ସେମାନେ କିଭଳି ଭାବରେ ମାନେ ଏଇ ଇସ୍ୟୁଟାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ଆପଣମାନେ ଆମକୁ ଯେଉଁଭଳି ଭାବରେ ଆମର କଥାଟାକୁ ନେଇ ପହଞ୍ଚାଉଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞ ରହିଥିଲୁ, କୃତଜ୍ଞ ଅଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କୃତଜ୍ଞ ରହିବୁ। ଏତିକି କହି ପଞ୍ଚାୟତରାଜ ବିଭାଗ ସେ ମହାଲିଙ୍ଗ କଲେଜକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଏବଂ ପଞ୍ଚାୟତରାଜ ବିଭାଗ ବହୁ ଅର୍ଥ ତାକୁ ଦେଇଛି। ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ହେଉଛନ୍ତି ପ୍ରତାପ ଜେନା ମହାଶୟ ଏବଂ ପ୍ରତାପ ଜେନା ଆପଣ ଦେଖିଛନ୍ତି ମାହାଙ୍ଗା ମର୍ଡର କେସ୍ରେ ତାଙ୍କର ଡୁବିୟସ୍ ରୋଲଟା ଆପଣ ଦେଖିଛନ୍ତି ଏବଂ ଆଇନ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଡୁବିୟସ୍ ରୋଲଟା ଆପଣ ଦେଖୁଛନ୍ତି। ତେଣୁ ଯେତେବେଳେ ପ୍ରତାପ ଜେନା ତାଙ୍କୁ ମୁଖ୍ୟମନ୍ତ୍ରୀ ପିପିଲିକି ନେଉନାହାନ୍ତି, କିନ୍ତୁ ନେଉଛନ୍ତି ତାଙ୍କୁ ପୁଣି ହାଇଲାଇଟ୍ କରିବା ପାଇଁ ମୟୂରଭଞ୍ଜକୁ ନେଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଯଦି ପ୍ରତାପ ଜେନା ତାକୁ ଯେଉଁ ଭାଷଣ ଦେଇଥିଲେ ସେ ଭାଷଣରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ରଙ୍କର ଅତି କ୍ଲୋଜ୍ ଲୋକ ଏବଂ ଆହୁରି ଅନେକ ପ୍ରମାଣ ଧୀରେ ଧୀରେ ଉପସ୍ଥାପିତ ନିଶ୍ଚିତ ଭାବରେ ହେବ। କିନ୍ତୁ ଗୋବିନ୍ଦ ସାହୁକୁ ଯେଉଁ ଛଡ଼ା ହେଲା, ସେ ଛଡ଼ାରେ ବହୁତ ଗୁଡ଼ାଏ ପ୍ରମାଣ ତାକୁ ନଷ୍ଟ କରାହେଇଛି।
ସାର୍, ସିଏଜି ତାଙ୍କ ରିପୋର୍ଟରେ ଇନଆଡମିସିବଲ ଏକ୍ସପେଣ୍ଡିଚରରେ ଦେଖେଇଛନ୍ତି ଯେ WDC expenditure ଯୋଉଟା ହବା କଥା ନୁହେଁ, ରାସ୍ତାଘାଟ ସବୁ ଲଗେଇଦେବା। କିନ୍ତୁ ଆପଣଙ୍କର ଇଏ ବି ଭୁଲ ତ, କିନ୍ତୁ ଭକ୍ତ ଦାସ ଯେତେବେଳେ ଏମପି ଥିଲେ, ସେଠି 7 ଥର ବି ଦେଇଛନ୍ତି 5 ଲକ୍ଷ ଲେଖାଏଁ 26 ଲକ୍ଷ। ତ ସେ କହିଲେ ସବୁ ନେତାମାନେ ଦଉଥିଲେ।
ସେଇଟା ଭକ୍ତ ଦାସ ଦିଅନ୍ତୁ, ଯିଏ ଦିଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ପଇସା ଆଉ ଗଭର୍ଣ୍ଣମେଣ୍ଟର ପଇସା ଭକ୍ତ ଦାସ MP ହିସାବରେ ଦେଇଥିବେ, ସେ କ'ଣ ଦେଇଥିବେ ସେ ତାଙ୍କର ବୁଝିବେ। କିନ୍ତୁ ଆମର କଣ୍ଟେଣ୍ଟସ୍ ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର, ଯେହେତୁ ସେଠିକି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ଆହୁରି ସେଠି କଲେଜ ନାହିଁ, ସ୍କୁଲ ନାହିଁ, କଳାହାଣ୍ଡିରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବାକୁ ନାହିଁ, ସେ ଗୋଟିଏ ଜାଗାରେ ଭବ୍ୟ ଅଟ୍ଟାଳିକା ତିଆରି ହେବ। ଏହାର ଅର୍ଥ ହେଲା ଯେ ସେମାନେ ବହୁତ ପଇସା ସେଠୁ ନେଉଥିଲେ ଏବଂ କାର୍ଟେଲ ହେଇକି ହୁଏତ ଯାଇଥାଇପାରେ ପଇସା ମନ୍ତ୍ରୀ ଏମଏଲଏଙ୍କ ପାଖକୁ ଯାଉଥିବ। ତେଣୁ କିଏ ହେଉଛି ଏଠି ଅନ୍ୟାୟ ହେଇଛି, ଯିଏ ଆସିବା ଆସୁ, କିଛି କହିବାର ନାହିଁ, ଯିଏ ଆସିବା ଆସୁ କିଛି କହିବାର ନାହିଁ। କିନ୍ତୁ ଭକ୍ତ ଦାସ କ୍ଲାରିଫାଏ କରିଛନ୍ତି ଯେ ଏଭଳି ଲଜ୍ଜା, ଏଭଳି ଯେଉଁଭଳି ଭାବରେ ତାକୁ ସମାଲୋଚନା କରିଛନ୍ତି, ତାହା ଭକ୍ତ ଦାସଙ୍କର ଯେଉଁ ଷ୍ଟାଣ୍ଡ ତାକୁ କ୍ଲିଅର କରୁଛି।